ଗଛ ପଡ଼ି ଯୁବକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସାପ୍ତାହିକ ହାଟରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ଏକ ଶୁଖିଲା ଆମ୍ବ ଗଛରୁ ଶୁଖିଲା ଶାଖା ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କାଶୀପୁର ବ୍ଲକ ବାଙ୍କଡ଼ ପଞ୍ଚାୟତ ଅନ୍ତର୍ଗତ ଫୁଲଚପା ଗ୍ରାମର ଉଗ୍ରେଶ୍ୱର ମାଝୀ। ଶୁକ୍ରବାର ସାପ୍ତାହିକ ହାଟ ଥିବାରୁ ପରିବାର ବିକ୍ରି କରି ଘରକୁ ଫେରିବା ପାଇଁ ବାହାରିବା ସମୟରେ ହଠାତ୍ ଶୁଖିଲା ଶାଖାଟି ଉଗ୍ରେଶ୍ୱରଙ୍କ ଉପରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଟିକିରି ବନ ବିଭାଗକୁ ଅବଗତ କରାଯାଇଥିବା ନେଇ ସ୍ଥାନୀୟ ବାସିନ୍ଦା କହୁଥିବା ବେଳେ ବନ ବିଭାଗର ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହିତ ଏହି ବିପଦପୂର୍ଣ୍ଣ ଶୁଖିଲା ଆମ୍ବ ଗଛ କାଟିବା ପାଇଁ ଗୋକୁଳମୁଣ୍ଡା ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିବା ଓ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିଲା।
ଆମକୁ ବି ଦୁଃଖ ଲାଗୁଛି, ଯେହେତୁ ଅଚାନକ ଗୋଟେ ଶୁଖିଲା ଗଛ ପଡ଼ିଯାଇଛି। ଆକ୍ଚୁଆଲ ଦୁଃଖର ବିଷୟ, ତା ସହିତ କହିବାକୁ ପଡ଼ୁଛି, ଯେହେତୁ ଏତେ ବଡ଼ ଟିକିରି ଦୁଇଟା ପ୍ରୋଜେକ୍ଟ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଇ ରାସ୍ତାରେ ଯାନବାହନ ସବୁ ସର୍ବସାଧାରଣ ସବୁଦିନ ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଦିନ ହାଟ ହେଉଛି। ଏଇଠି ପଞ୍ଚାୟତ ବିଭାଗ ତରଫରୁ ପ୍ରତ୍ୟେକ ହାଟରେ କଲେକ୍ସନ୍ ହେଉଛି। କିନ୍ତୁ ପଞ୍ଚାୟତ ବିଭାଗକୁ ଜାଣିବା କଥା, ଯେହେତୁ ଗୋଟେ ଗଛ ତଳେ ସମସ୍ତେ ପନିପରିବା ଭଲ ମନ୍ଦ ଦୁନିଆ ବିଜନେସ୍ କରୁଛନ୍ତି। କିନ୍ତୁ ଏବେ ଆମେ ଯେମିତି ଜଣକୁ ଘର ଭଡ଼ା ଦେଉଛୁ, ଓନରର ଦାୟିତ୍ୱ ଥାଏ କି ଘରକୁ ଚେକ୍ କରିବ, କାଳେ ଭାଙ୍ଗିବ ଭୁଷିବ। ସେମିତି ଗୋଟେ ଏତେ ବଡ଼ ମାର୍କେଟରେ ହାଟ ବସୁଛି, ହଜାର ହଜାର ଲୋକ ଏଇଠି ବେପାର ବାଟ ବାଣିଜ୍ୟ କରୁଛନ୍ତି, ତାଙ୍କ ପାଇଁ କ'ଣ କିଛି ନାହିଁ କି?
କିଛି ପବନ ନାହିଁ, କିଛି ନାହିଁ ଆଜ୍ଞା, ଆପେ ସୁଖରେ ଗଛ ବୁଲିଗଲା ସେଟା।
ହେଲେ ତମେ କୋଉଠି ଥିଲ?
ଏଠି ଥିଲୁ ଆମେ, ଏ ଦୋକାନରେ ଏକା ଥଣ୍ଡା ପିଉଥିଲୁ।
ହେଲେ ସେ ଲୋକ ମଝିରେ ଥିଲେ କି?
ମଝିରେ ଆଜ୍ଞା ଚାଲୁଥିଲା ଏମିତି ଏକା।
ତ ଛିଡ଼ା ହେଇକି।
ଠିଆ ହେଇକରି କିଛି ବାଧା ନାହିଁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।